ଘରୋଇ ନୀଳକଣ୍ଠ ଯାତ୍ରୀବାହୀ ବସ୍ ଓଲଟି 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଭଞ୍ଜନଗର ଏବଂ ସୋରଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଅବସ୍ଥାରେ। ଆହତମାନଙ୍କୁ ଭଞ୍ଜନଗର ଏବଂ ସୋରଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ଚାଲିଥିବା କହିଛନ୍ତି ଡାକ୍ତର। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କାଳିଆଗୁଡ଼ା ଗ୍ରାମରେ ଏମିତି ଏକ ଘଟଣା ଘଟିଛି। ଖବର ନେବାରେ ବଡ଼ଗଡ଼ ନିକଟ ଗୌଡ଼ଗୋଠ ଗ୍ରାମରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ନୀଳକଣ୍ଠ ମିନି ବସ୍ 45 ଜଣ ଗୌଡ଼ଗୋଠ ଅଞ୍ଚଳର କୃଷକମାନଙ୍କୁ ଧରି ଏକ ସ୍ୱତନ୍ତ୍ର କୃଷି ତାଲିମ ପାଇଁ ଭଞ୍ଜନଗର ଥିବା କୃଷି ବିଜ୍ଞାନ କେନ୍ଦ୍ରକୁ ଆସୁଥିବା ବେଳେ ହଠାତ୍ ଏକ ସ୍କୁଟି ଚାଳକ ମୋବାଇଲରେ କଥାବାର୍ତ୍ତା ହୋଇ ରାସ୍ତା ଉପରକୁ ଆସିବାରୁ ଉକ୍ତ ବସ୍ ଡ୍ରାଇଭର ସ୍କୁଟି ଚାଳକକୁ ବଞ୍ଚାଇବାକୁ ଯାଇ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ସେଥିମଧ୍ୟରୁ ପ୍ରାୟ 30 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 15 ଜଣଙ୍କୁ ଭଞ୍ଜନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆଉ 15 ଜଣ ଯାତ୍ରୀ ସୋରଡ଼ା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଧୀରେନ କୁମାର ଦାସ କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।